ସାକ୍ଷୀଗୋପାଳ ବାଟମଙ୍ଗଳା କ୍ରସ୍ କଲା ପରେ ସାକ୍ଷୀଗୋପାଳ ପାଖାପାଖି ଗୋଟେ ଓଭରବ୍ରିଜ୍ ନିକଟରେ ରାସ୍ତା ପାର୍ଶ୍ୱରେ ଦୁଇ ଜଣ ନିଶାଗ୍ରସ୍ତ ବ୍ୟକ୍ତି ପଡ଼ିଥିଲେ। ତେବେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ସେଠିକାର ପାଖ ଲୋକ, କିଛି ପଥିକ ଏବଂ NHI ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। କରାଇବା ପରେ ସେ ଆମ୍ବୁଲାନ୍ସ ଆସିଲା ପରେ ସେମାନଙ୍କୁ ବୁଝାବୁଝି କରି ଆମ୍ବୁଲାନ୍ସରେ ମେଡ଼ିକାଲ ପଠାଇବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେମାନେ ଯାଇନଥିଲେ, ଅମାନିଆ ହେଇଥିଲେ ଏବଂ ଦୁଇ ଜଣ ଯାକ ସ୍କୁଟି ଧରିକି ପୁଣି ଆଗକୁ ପଳେଇ ଯାଇଥିଲେ। ତ ତାଙ୍କ ପଛେ ପଛେ ମୁଁ ନିଜେ ଯାଇଥିଲି। ଯିବା ପରେ ଅଧା ବାଟରେ ଗୋଟେ ଜାଗାରେ ସେ ପଛରେ ଯିଏ ବସିଥିଲା ତାଙ୍କୁ ଓହ୍ଲେଇ ଦେଲେ ଏବଂ ସିଏ ଚାଲି ଚାଲି ଯାଉଥିଲେ, ଆମ୍ବୁଲାନ୍ସ ପଛେ ଆସୁଥିଲା। ଆମ୍ବୁଲାନ୍ସ ଆସିଲା ପରେ ତାଙ୍କୁ ପୁନଃ ବୁଝାଗଲା, କିନ୍ତୁ ସେମାନେ ଯାଇନଥିଲେ ଏବଂ ପୁଣି ଗାଡ଼ି ନେଇକି ପଳେଇଥିଲେ। ତ ପରେ ତାଙ୍କ ପଛେ ପଛେ ଯାଇ ମୁଁ ଗୋଟେ ଦୋକାନ ପାଖରେ ତାଙ୍କୁ ଅଟକି ବିଶ୍ରାମ ନେବା ପାଇଁ କହିଲି। ଯେ ବିଶ୍ରାମ ନେଲା ପରେ ତ ମୁଁ ଆସିଲି ଭାରି। ତେବେ ଏଠି କଥା ରହୁଛି, ନିଶାଗ୍ରସ୍ତ ଅବସ୍ଥାରେ ସେମାନେ ଯେଉଁ ଚଲେଇକି ଯାଉଛନ୍ତି, ତାଙ୍କ ଯୋଗୁଁ ଅଲଗା ଗାଡ଼ିବାଲା ମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଅଲଗା ଲୋକମାନଙ୍କର ଜୀବନ ମଧ୍ୟ ଯାଇପାରେ। ତ ନିଶାଗ୍ରସ୍ତ ହୋଇ ଗାଡ଼ି ଚଲାନ୍ତୁ ନାହିଁ କି ନିଜ ଜୀବନ ପ୍ରତି ବିପଦ ଆଣନ୍ତୁ ନାହିଁ କିମ୍ବା ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆଣନ୍ତୁ ନାହିଁ। ଦୟାକରି ଯେଉଁମାନେ ଯାଉଛନ୍ତି ହେଲମେଟ୍ ୟୁଜ୍ କରନ୍ତୁ ଏବଂ ନିଶାଗ୍ରସ୍ତ ହୋଇ ଗାଡ଼ି ଚଲାନ୍ତୁ ନାହିଁ। ସାକ୍ଷୀଗୋପାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, BMC TV Odia. ମଉସା, ସେ କୁଆଡ଼େ ଗଲେ ଆର ଜଣଙ୍କ? ହଁ, ଆର ଜଣ କୁଆଡ଼େ ଗଲେ?
ମୁଁ ତା ଗାଡ଼ି ବସିକି ଆସିଛି, ସେ ପଳେଇଲା।
ଓହୋ, ତମ ଘରଟା କୋଉଠି? ପିପିଲି?
ମୋ ଘର ହେଉଛି।
ଏଇ ସେ ମଙ୍ଗୁ ପ୍ରଧାନ।
ସେ ତାର ପଳେଇଲା, ମୁଁ କଣ
ତମେ ଯେ ଗଲନି ଭାରି ମେଡ଼ିକାଲ, ତମର କିଛି ହେଇନି?
ଶୁଣନ୍ତୁ, ମୁଁ ତା ଗାଡ଼ିରେ ପୁରୀ ଯାଇଥିଲି।
ଆଚ୍ଛା।
ମୁଁ ସେ ପଳେଇଲା।
ଆଉ ତମର କିଛି ହେଇନି?
ନା।
ଭଲ ଅଛ? ହଁ, ତାଙ୍କର କିନ୍ତୁ ମୁହଁ ଫୁହଁ ଫାଟି ଯାଇଥିଲା।
କଣ ହେଇଛି ମୁଁ ସେ ପଳେଇଲା ଘରକୁ।
ଆପଣଙ୍କ ସେ କ'ଣ ବନ୍ଧୁବାନ୍ଧବ ହେବେ?
ଆଜ୍ଞା?
ବନ୍ଧୁବାନ୍ଧବ?
ନା, ବନ୍ଧୁବାନ୍ଧବ ହାତ ଦେଖି ଯାଇଛି।
ଓହୋ, ଆପଣଙ୍କ ନାଁଟା ମଙ୍ଗୁ ପ୍ରଧାନ?
ସେ ମଙ୍ଗୁ ପ୍ରଧାନ।
ହଁ?
ମଙ୍ଗୁ ପ୍ରଧାନ ଲୋକ।
ହଁ, ଆପଣଙ୍କ ଘର କୋଉଠି?
ଆମର ପିପିଲି ହେଲା।
ଓହୋ, ନା ଆପଣଙ୍କ ନାଁ କ'ଣ?
ମୋର ମଙ୍ଗୁ ପ୍ରଧାନ।
ମଙ୍ଗୁ ପ୍ରଧାନ, ପିପିଲୁ ଘର।
ତମ ନାଁ?
ହଁ, ଆପଣଙ୍କ ନାଁ କ'ଣ? ରାଜା ପ୍ରଧାନ। ଦେଖନ୍ତୁ, ଦୁଇ ଜଣ ଯାକ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ସିଭିୟର ଭାବରେ ଆକ୍ସିଡେଣ୍ଟ ହେଇଛି। ତଥାପି ସେମାନେ ମାନୁନାହାନ୍ତି। NHIର ଆମ୍ବୁଲାନ୍ସ ମଧ୍ୟ ଆସିଛି। ଆମ୍ବୁଲାନ୍ସ ଆସିଲା ପରେ ମଧ୍ୟ ଏମାନେ ମାନୁନାହାନ୍ତି। ଲୋକମାନେ ଚାହୁଁଛନ୍ତି ସେ ମେଡ଼ିକାଲ ଯାଆନ୍ତୁ, ତଥାପି ସେମାନେ ଜବରଦସ୍ତି ଗାଲୁ କରିକି ପଳାଉଛନ୍ତି। ପିପିଲିରୁ ରାଜୁ ପ୍ରଧାନ, ମଙ୍ଗୁ ପ୍ରଧାନ, ଗାଡ଼ି ନମ୍ବର OD 02 CV 8920।
ଚଲେ ଭାଇ, ପଡ଼ିବ।
ମା ଆଜ୍ଞା, ଆପଣଙ୍କୁ ଅନୁରୋଧ କରୁଛୁ, ଗାଡ଼ି ରଖିଦିଅନ୍ତୁ, ଯାଆନ୍ତୁ ମେଡ଼ିକାଲ। ଯାଇପାରିବେନି ଆଜ୍ଞା, ପୁଣି ପଡ଼ିବେ। ଆରେ ପଡ଼ିବ ରେ। ଘରୁ କୁଆଡ଼େ ଯିବେ? ତାଙ୍କୁ ଉଠେଇକି ନେଇନେ ଘରକୁ ପଡ଼ିବେ।
ମେଡ଼ିକାଲ ଗଲେ ଘରକୁ ଯିବ।